ପୁପୁନୁ, ଆଜି କିଏ ଖାଇବାକୁ ଡାକିଛି?
ଆରେ ମଉସା, ନମସ୍କାର। ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର। ଆଉ ମତେ କହିଲେ, ଆପଣମାନେ କେମିତି ଅଛନ୍ତି?
ହଁ, ଭଲ ଅଛୁ ଆଉ। ଆରେ, କିଏ ଡାକିଛି?
ଏଇ ବା ଆପଣଙ୍କ ଗାଁରେ ଯୋଉ ଭୁଆଇ, ସେଇ ବା ଡାକିଛି। ଆଚ୍ଛା, ଆପଣମାନେ ବସି ଏଠି କଣ କରୁଛନ୍ତି କହିଲେ?
ବସିଛୁ ତ ଏଠି ଆଉ।
ଗାଁରେ ଟିକେ ଖଟି ଚାଲିଛି ନା କଣ ଆଜ୍ଞା? ସହରରେ ତ କେହି କାହାକୁ ଆଜ୍ଞା ପଚାରୁନାହାନ୍ତି, କାହା ପାଇଁ କାହା ପାଖରେ ସମୟ ନାହିଁ। ଇଏ ହେଉଛି ଆମ ଗାଁ ଆଜ୍ଞା, ଗାଁର ସୁନ୍ଦରତା, ଗାଁର ବ୍ୟୁଟି। ଟିକେ ସମୟ ମିଳିଲେ ପରସ୍ପର ପରସ୍ପରକୁ ସମୟ ଦିଅନ୍ତି, ଟିକେ ବସି ମଜାମସ୍ତି କରନ୍ତି, ଟିକେ ଖଟି କରନ୍ତି। ଗାଁର ମାହୋଲ ଆଜ୍ଞା ଅଲଗା। ତ ଯାହା ହଉ, ମୁଁ ଯାଉଛି ସିଆଡ଼େ, ଦେଖେ ଭୁଆଇ କୁଆଡ଼େ ଗଲାଣି। ତାଙ୍କ ଘରଟା କୋଉଠି କହିଲେ?
ଏଇ ଆଗରେ, ସେ ଜୋରରେ ମାଛ ଧରୁଛି।
ଓହୋ, ଘରେ ନାହାନ୍ତି ସିଏ?
ନା।
ଜୋରରେ ମାଛ ଧରୁଛନ୍ତି ଏଇପଟେ ତ?
ହଁ।
ହଉ ଆଜ୍ଞା, ତାହେଲେ ମୁଁ ଆସିଲି। ଧନ୍ୟବାଦ ଆଜ୍ଞା। ଆରେ ଆରେ, ଭୁଆଁ ଭାଇ, ନମସ୍କାର। ଭାଇ, ଇଏ କଣ ପୁରା ଜାଲ ପକେଇ ମାଛଟା ଧରୁଛ?
ଖାଲି ଦେଶୀ କେରାଣ୍ଡି।
ପୁରା ଫ୍ରେଶ କେରାଣ୍ଡି ମାଛ ଆଜି ପୁରା ଖିଆ ହବ ଆଉ ନା କଣ? ଆଉ ପୁରା ଜମିବ।
ଜମିବ ମାନେ?
ଯା ହଉ, ଏ ଗଡ଼ିଆରେ ଏତେ ଫ୍ରେଶ ମାଛ ପଡୁଛନ୍ତି, ଦେଖୁଛନ୍ତି ତ?
ତମେ ଏଠି ଜାଗାଟା ପାଇଲ କେମିତି?
କି କଥା କହୁଛ ଭୁଆଇ, ନିମନ୍ତ୍ରଣ କରିବେ, ମୁଁ ତାଙ୍କ ଗାଁକୁ ଆସିବି, ପୁଣି ବାଟ ପାଇବିନି? ଏ ଖଣ୍ଡମଣ୍ଡଳରେ କିଏ ନ ଜାଣିଛି ଭୁଆଇ କି? ଭଲ ଆକ୍ଟିଂ କରନ୍ତି ଭୁଆଇ ଆମର, ତା ସାଙ୍ଗରେ ଭଲ କମେଡି ମଧ୍ୟ କରନ୍ତି। ପଚାରି ପଚାରି ଆସି ପହଞ୍ଚିଗଲି ଆଉ।
ବଢିଆ କରିଛ।
ଆଜ୍ଞା ନମସ୍କାର। ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏଇ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଭଲ ଭଲ ଖାଇବା ସବୁ ଖୋଜୁ ଖୋଜୁ ଆମେ ଆସି ଆଜି ପହଞ୍ଚି ଯାଇଛୁ ପୁରୀ ଜିଲ୍ଲା କୋଣାର୍କ ସ୍ଥିତ ବାମନାଳରେ। ଆଉ ଦେଖୁଛନ୍ତି ଭୁଆଇଁ ଏଠି ଅଛନ୍ତି, ଯିଏକି ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି ତାଙ୍କ ଗାଁକୁ। ଏଠି ଆସିଲା ବେଳେ ଦେଖୁଛୁ ଭୁଆଇଁ ଆମର ଜାଲ ପକେଇ ମାଛ ଧରୁଛନ୍ତି ଏ ପୋଖରୀରୁ। ଏଇଟା ତ ପୋଖରୀ ନୁହଁ କି ଗାଡ଼ିଆ ନୁହଁ, ଏଇଟା ଗୋଟେ ଜୋରଟା।
ଏଟା କୋଚିଆ ଧରି।
କୋଚିଆ ଧରି ମାନେ ଖାଲି କୋଚିଆ ପଡ଼ନ୍ତି?
ସାଂଘାତିକ, ଏତେ ଏତେ ମୋଟାର ଏତେ।
ତମେ ଏ ଯୋଉ ବଡି ଯୋଉ ବନେଇଛ, ଏଇ ଯୋଉ କୋଚିଆ ଖାଇକି?
ଦେଖୁଛ ଟି?
ଦେଖୁଛନ୍ତି ଆଜ୍ଞା, କୋଚିଆ ଖାଇକି ଭୁଆଇଙ୍କ ଶରୀର। ଭୁଆଇ, ଆଉ ଟିକେ ପକାମ ଜାଲ ଧରିଆ। କଣ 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 ମାଛ ପଡ଼ିବେ? ଏଠି ତ କଣ ଖାଲି କେରାଣ୍ଡି ପଡୁଛନ୍ତି?
ତମେ ବାଲ୍ଟିଟା ଧରିଥାଅ।
ହଁ, ମୁଁ ଧରିଛି।
ମାଛ ହଁ, ପକଉଛି।
ଆମେ ଜାଲ ପକାମ ଆଉ ଟିକେ। ଦେଖିବା ନା ମାଛ କେମିତି ଧରା ହବ। ଫ୍ରେଶ ମାଛ ଧରିବା ଆଉ ତାକୁ ଆଜି ଖାଇବା ନା କଣ ଭାଇ?
ମାଛ ଡେଇଁ ପଡିବେ।
ହେଲା। ଶୁଣ, ସେ ଟୋପିଟା କାଇଁ ପିନ୍ଧୁଛ? ଇଆଡ଼େ ଦିଅ।
ତମେ ନବ?
ଦେଖୁଛନ୍ତି ଆଜ୍ଞା, କେତେ ବଢିଆଟା, ପୁରା ଟ୍ରାଡିସନାଲ କ୍ୟାପଟା ମ। ଦିଅ ଦିଅ, ପକା ପକା ପକା। ହଁ।
ଦୌଡ଼ି ଆସ, ଦୌଡ଼ି ଆସ।
କଣ ମାଛ ପଡିଛି?
ବଡ ମାଛଟା ପଡିଛି।
ଆଣିଲ ଆଣିଲ। ଏ ଆଜ୍ଞା ଦେଖନ୍ତୁ କି ଦିଟା ମାଛ ଦେଖନ୍ତୁ, ଏ ବଡ ମାଛଟା ପଡିଛି ରେ।
ଦେଖ।
କାଢ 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 କାଢ।
ମୁଁ ଝାଡି ଝାଡି ଗୋଟେ ପଡିଛି।
ଏଇଟା କଣ ଶେଉଳଟା ନା କଣ?
ଶଉଳଟା ବା। ଓହୋ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଓ ଧର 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 ଧର।
ଦେଖୁଛନ୍ତି କେ ବଢିଆ ମାଛ, ପୁରା ଫ୍ରେଶ ଜିଅନ୍ତା ମାଛ। ଭୁଆଇ, ଆକୁ କଣ କରିବା କହିଲେ? ଭାଜି ଦେଇ ଖାଇଦେବା।
ଭାଜି ଦବ?
ଆଉ?
ଗେଲ ଲାଗିଛି ନା କଣ?
କଣ ବା?
ଗାଁରେ ଯୋଉ ପୋଡା ହୁଏନି, ଘଷି ପୋଡା।
ଘଷି ପୋଡ଼ା।
ଘଷି ନିଆଁରେ ପତ୍ର ଦେଇକି ପୋଡା ଓ।
ଘଷିରେ କେମିତି ପତ୍ର ପୋଡ଼ା ହଉଛି ଦେଖିବା, ଶିଖିବା, ଆଉ ଡେରି ନ କରି ଫଟାଫଟ ଖାଇବା। ଭୁଆଇ, ନାଇଁ, ଆଉ ଧରିବାନି, ଚାଲ ଯିବା।
ଆଉ ଧରିବନି? ଆଉ ସେତିକି ହେଇଯିବ ତ?
ଚାଲ ଚାଲ ଚାଲ, ଯିବା ଚାଲ।
କୋଉଠି ଥିଲୁ? ଖିଆ ପିଆ ବେଳେ ପହଞ୍ଚି ଗଲୁ, ହାଣ୍ଡି ଧୁଆ ବେଳେ ଆସିଥାନ୍ତୁ, କଳା ପାଣି ମଧ୍ୟ ପିଇଥାନ୍ତୁ।
ହଁ।
ଆମ ଗାଁର ଢେଗ ଭାଇ।
ହଁ, ମାନେ କଣ ରୋଷେଇ ବେଳେ ଏମିତି କରିକି ଦିଅ ନା କୁଣିଆ ଆସିଲେ ଘରକୁ କୁହ ବା?
ନା, ଏଇଟା କହିଲେ ରୋଷେଇଟା ଭଲ ହୁଏ। ଏ ପୁପୁନୁ।
ହଁ।
ଧୋଇ ଦଉଛି ମାଛ ତ, ବଛା ସରିଗଲା।
ଧୋଇଦବା ତ? ଆ ଭୁଆଇ ଆମର ରେଡି।
ହେଇଗଲା, ଧୁଆ ହେଇଗଲା।
ଧୁଆ ହେଇଗଲା?
ହଁ, ଧୁଆ ହେଇଗଲା।
ହଉ, ଏଇଠି ଥାଉ। ହଁ।
ଆଉ ମୁଁ ଟିକେ ବୁଡ଼ଟା ପକେଇଦିଏ।
ବୁଡ଼ ପକେଇବ?
ହଁ।
ୱାଓ, ଦେଖନ୍ତୁ ଭୁଆଇ ଆମର କେତେ ବଢ଼ିଆ ଭାବରେ ମାଛ ଗୁଡ଼ାକୁ ସବୁ ବାଛିକି ଏଠି ରଖିଦେଇଛି। ତା ସାଙ୍ଗକୁ ଦେଖନ୍ତୁ ଏଠି ଯେଉଁ ପତ୍ର ରଖାହେଇଛି, ଯେଉଁଟାକି ହେଉଛି କଖାରୁ ପତ୍ର। କଖାରୁ ପତ୍ର ତ ସବୁଆଡ଼େ ମିଳୁଛି, କିନ୍ତୁ ଏ ପତ୍ରଟି ହେଲା ପୁରା କଅଁଳିଆ ଫ୍ରେଶ୍ ପତ୍ର, ଯେଉଁଟାକି ଭୁଆଇ ଆମର ବାଡ଼ିରୁ ତୋଳି ଆଣିକି ରଖିଛି। ତା ସାଙ୍ଗକୁ ଦେଖନ୍ତୁ କଦଳୀ ପତ୍ର ରଖାହେଇଛି, ଏଠି କଦଳୀ ପାଟୁକା ରଖାହେଇଛି। ଆଉ ଏଠି ଯେଉଁ ମସଲା ମସଲି ଯେଉଁ ରଖାହେଇଛି, ସେଥିରେ ଲୁଣ ଅଛି, ସୋରିଷ ତେଲ ଅଛି, ଆଉ ଏଇଟା ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ।
ହଳଦୀ ଗୁଣ୍ଡ ରହିଲା। ତା ସାଙ୍ଗରେ ଏଇ ଯୋଉ ଗୁଣ୍ଡ ଗୁଡ଼ା କ'ଣ କହିଲ? ଜିରା ଗୁଣ୍ଡ।
ଜିରା ଗୁଣ୍ଡ।
ଗରମ ମସଲା।
ଗରମ ମସଲା।
ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ।
କଟା ପିଆଜ। ତା ସାଙ୍ଗରେ ଏଠି ରଖା ହେଇଛି, ଏଇଟା ହଉଛି କ'ଣ କହିଲ?
ସୋରିଷ, ରସୁଣ, କଞ୍ଚା ଲଙ୍କା ବଟା।
ବାଟି ରଖିଦେଇଛ, ଗୋଟେ ବେସର।
ପୁରା ବେସର।
ତାହେଲେ ସବୁ ଜିନିଷ ତ ରେଡି କରାହେଇଗଲା, ହେଲେ ଏପର୍ଯ୍ୟନ୍ତ ମୁଁ ଜାଣିପାରିଲିନି ଆଇଟମର ନାଁଟା କ'ଣ।
ଏତିକି ଜାଣିନ ମାଛ କହିଲି, ଚୂନାମାଛ ଘଷି ପୋଡ଼ା,
ଯୋଉଟାକି ଟ୍ରାଡିସନାଲ ଗୋଟେ ମାନେ ଅଥେଣ୍ଟିକ୍ ଓଡ଼ିଆ ରେସିପିର ଏଇଟା ହେଉଛି ନଜାରା। ଦେଖିବା ଆଉ ଚାଖିବା, ହେଲେ ତା ପ୍ରୋସେସ୍ ତ ଡେଫିନେଟଲି ଜାଣିବା ନା। ଆଚ୍ଛା ଭାଇ, ସବୁ ଜିନିଷ ତ ରେଡି, ତାହେଲେ କେମିତି କ'ଣ ଏବେ ଆରମ୍ଭ କରିବା କୁହ?
ଏବେ ସବୁ ମସଲା ମସଲି ମାଛରେ ପକେଇବା, ଗୋଳେଇବା।
ପକେଇକି ଗୋଳେଇବା ତ? ହେଲା ଯେ ମସଲା ମସଲି କ'ଣ ଦେବି କହିଲେ ସିନା ପକେଇବା।
ସବୁ ତ ପଡ଼ିବ।
ତାହେଲେ ମୁଁ ପକଉଛି।
ଗୋଟାଏ ମୁଣ୍ଡରେ ପକା।
ଲୁଣ ହଳଦୀ ଆଗ?
ହଁ।
ମୁଁ ପ୍ରଥମେ ପକଉଛି ହଳଦୀ। ଲୁଣ ହେଇଯିବନି?
ହଁ।
ତାପରେ ପକେଇ ଦଉଛି ଲଙ୍କା ଗୁଣ୍ଡ ପୁରା ରାଗ ରାଗ ହବ।
ଲଙ୍କା ଗୁଣ୍ଡ ଦିଅ।
ଆଉ ଜିରା ଗୁଣ୍ଡ ଟିକେ ହାଲକା ହାଲକା ପକେଇବା, ଅଧିକା ପକେଇଲେ ପିତା ହେଇଯିବ।
ପିତା ହବନି, ମୁଁ ଭାଗ ମାପରେ ସବୁବେଳେ କରୁଛି, ମୋ ବୁଢୀ ମା ସବୁବେଳେ ଖାଉଛି।
ହଁ।
ହଁ, ମୋ ମା ଏଇଥିରେ ପସନ୍ଦ।
ବେସର ଦଉଛି।
ବେସର ଦିଅ। ପିଆଜ ଅଧା ଦେଇଦିଅ।
ଅଧା ଦେଇଦେବା।
ହେଇଯିବ ଆଉ, ହେଇଯିବ। ତାପରେ ତେଲ, ସୋରିଷ ତେଲଟା ଦିଅ।
ଦେଖନ୍ତୁ, ବର୍ତ୍ତମାନ ମସଲା ଗୋଳା ଗୋଳି ଚାଲିଛି। ଆଉ ଆଚ୍ଛା ଭାଇ, ମସଲା ଗୋଳା ସରିଲା ନା ଆଉ ଗୋଳେଇବ?
ନାଇଁ, ସରିଲାନି।
ତାହେଲେ ଆମେ ବର୍ତ୍ତମାନ ପତ୍ର ମୁଁ ଧରିବି।
କଦଳୀ ପତ୍ର ଦିଅ।
କଦଳୀ ପତ୍ର।
ତା ଉପରେ କଖାରୁ ପତ୍ର ପକେଇବା।
ତାପରେ ପକେଇବା?
ହଁ।
ପତ୍ର ତ ରଖିଦେଲେ।
ହଁ।
ଏବେ ଦିଅ ମସଲା ଗୋଳା ମାଛ।
ଟିକେ ନାକୁ ତେଲ ଆଦେହରେ ଛିଞ୍ଚି ଦେଲ।
ତାପରେ?
ହଁ।
ହଉ, ଏବେ ଦିଅନ୍ତୁ।
ହଁ।
ଆଉ ତେଲ ଫେଲ ଦବାର ଅଛି?
ନା, ଆଉ କିଛି ଦବାନି।
ଏବେ ବାନ୍ଧିବା।
ଏଥର ମୋଡ଼ିବା।
ଇଏ ତ ବନ୍ଧା ବନ୍ଧି ମୁଁ ସାରିଦେଲିଣି।
ହଁ।
ଏଇ ଗୋଟିଏ ଖାଲି ବାନ୍ଧି ଆଉ ଗୋଟେ ଗୁଡ଼େଇ ଦେଲେ ହେଲା।
ଗଲା।
ଆଉ ତାପରେ କ'ଣ କେମିତି ପୋଡ଼ିବା କହିଲନି ତ?
ମୋ ଘଷି ନିଆଁ ନେଇ ଆସିବ, ଏଇଠି ପୋଡ଼ିବା ଆରମ୍ଭ କରିବା।
ଏଇଠି ପୋଡ଼ିବା?
ହଁ। ପୁନୁ।
ଆଜ୍ଞା।
ଘଷି ରଡ ନିଆଁଟା ପୁରା ରଖିଦେଲି।
ହଁ।
ଏବେ ତାପରେ ଦିଅ ମାଛଟା ଦିଅ ପୋଡ଼ାଟାକୁ। ବାସ୍।
ଆଚ୍ଛା, ଉପରେ ଦବାନି କି?
ଆଉ ଦିଆହବନି, ଆଉ କେମିତି ହବ? ଉପରେ ଦିଆହବ ନା।
ଆଚ୍ଛା ଭାଇ।
ହଁ।
ଆମେ ତ ତା ଉପରେ ଏଇ ଯୋଉ ରଡ ଘଷି ନିଆଁ ଗୁଡ଼ା ଦଉଛନ୍ତି।
ଦଉଛେ।
ଇଏ ହବାକୁ କେତେ ସମୟ ଲାଗିବ?
ମ୍ୟାକ୍ସିମମ୍ 10-15 ମିନିଟ୍ ଲାଗିବ। କେତେ ଲାଗିବ?
10-15 ମିନିଟ୍ରେ ମାଛ ହେଇଯିବ?
ପୋଡ଼ା ତ ହଁ।
କାରଣ ରଡ ନିଆଁ ଅଛି, ପୁଣି ଘଷି ନିଆଁ, ଫଟାଫଟ ହେଇଯିବ। ତାପରେ ଟେଷ୍ଟ କରିବା ଆଉ ଦେଖିବା କେତେ ଟେଷ୍ଟି ହେଉଛି ଆମ ଭୁଆଇଙ୍କର ଏଇ ପତ୍ର ପୋଡ଼ା ମାଛଟି।
ପୁପନ। କହିଲ, ହେଲାଣି କି ନାଇଁ ଏବେ?
ହେଲା, ମୁଁ କେମିତି ଜାଣିବି ହେଲା ନା ନାହିଁ, କିନ୍ତୁ ବାସ୍ନା କହୁଛି ହେଲାଣି ବୋଲି।
ହେଇଗଲାଣି, ଆକୁ ଏଥର କାଢିବା।
ଭୁଆଇ ଦେଖନ୍ତୁ, ବର୍ତ୍ତମାନ ସେ ରଡ ଅଙ୍ଗାର କାଢୁଛନ୍ତି, କାରଣ ଅଙ୍ଗାର ସବୁ ଜଳିଗଲାଣି ମାନେ ଡେଫିନେଟଲି ହେଇଥିବ।
କାଢିବା।
ଏବେ ସେଥିରୁ ଯୋଉ କଖାରୁ ପତ୍ର ତକ
ଖୋଲିଦେ, ବାହାର କରିଦବା।
ଦେଖନ୍ତୁ କେତେ ବଢିଆ ଭାବରେ ତା ଭିତରେ ପୋଡ଼ି ଯାଇଛି। ଯୋଉ ସିଝି ଯାଇଛି, ଏଥିରେ ପୋଡ଼ି ହେଇଯାଇଛି, ଉପରେ ଉପରେ ପୋଡ଼ି ଭିତରୁ ସିଝିଛି କ'ଣଟା ନା କଖାରୁ ପତ୍ର, ଆଉ ଉପରୁ ପୁରା ପୋଡ଼ି ଯାଇଛି କଦଳୀ ପତ୍ର। ତାର ବାସ୍ନା, ତାର ଫ୍ଲେଭର ପୁରା ଏଥିରେ ଆଜ୍ଞା ଭରି ରହିଛି। ଆଉ ଡେରି କରିବାନି ମ ଭାଇ, ଖାଇବା।
ଦେବି ନା, ସାଙ୍ଗେ ସାଙ୍ଗେ ଖାଇବ ତ ଏଥରକ।
ପୁରା ଏମିତି?
ଆଉ ଏମିତି ଖାଇଲେ ଭଲ ଲାଗିବ। ହଁ, ରହିଥା, ମୁଁ ଟିକେ ଝାଡ଼ି ଦିଏ। ହଁ, ଏଥର ଖାଅ।
ହଁ, ଦିଅ ବା, ଛାଡ଼, ସେତିକି ଥାଉ।
ଖାଅ।
ଭାଇ, କୋଉଠୁ ଖାଇବି ଜାଣିପାରୁନି ମ। ତମେ ଏତେ କଷ୍ଟରେ ଗୋଟେ ବନେଇଛ, ଆଜି ପୁଣି ଆମ ଦର୍ଶକମାନଙ୍କୁ ଦେଖେଇଲ, ଶିଖେଇଲ। ମୁଁ ଆଗ ଖାଇବିନି।
ମୁଁ ଆଗ ଖାଇବି?
ଆଜି ଆଗ ତମେ ଖାଇବ, ତାପରେ ମୁଁ ଯାଇ ଟେଷ୍ଟ କରି କହିବି କେମିତି ହେଇଛି। ହେଲା, ଆଙ୍କର ଆଙ୍କର।
କାଇଁ ଆତଙ୍କ ବାଧିଲା ଭଳିଆ କାମ କରୁଛ? କହିଲ ଦବ ଯଦି ଦିଅ ଟିକେ।
ଟିକେ ନାଇଁ, ଗୋଟେ ବଡ ପିସ୍ ଦଉଛି, ଭଇଁ ଆଜି ଖାଇବ। ଦେଖୁଛନ୍ତି କେମିତି ଧୂଆଁ ବାହାରୁଛି, ପୁରା ଗରମ ଗରମ ଅଛି। ଆଙ୍କର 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 ଆଙ୍କର। ଏବେ ସିନା କହିବ କେମିତି ହେଇଛି। ଯଦି ଭୁଆଇଁ ମୁଁ ଆର ଟେଷ୍ଟ କଥା କହିବି, ଆର ସ୍ୱାଦ କଥା କହିବି, ଯେଉଁ ମସଲା ମସଲି ବେସର ଟିକେ ଗୋଳା ହେଇଥିଲା, ତାର ଫ୍ଲେଭର, ତାର ଟେଷ୍ଟ ଆସୁଛି। ଯେହେତୁ ଫ୍ରେଶ୍ ମାଛ ପୁରା ପୋଖରୀରୁ ଧରା ହେଲା, ଜୋରରୁ ଧରା ହେଲା, ସିଏ ଆସିଲା, ପୋଡ଼ା ହେଲା। ଆଉ ଯେଉଁ ପୋଡ଼ା ହେଲା ପତ୍ରରେ, ମାନେ ଉପରେ ତ ଥିଲା କଦଳୀ ପତ୍ର, କିନ୍ତୁ ଭିତରେ ଯେଉଁ କଖାରୁ ପତ୍ର ଥିଲା, ତାର ଫ୍ଲେଭର, ତାର ବାସ୍ନାଟା ଏଥିରେ ରହିଛି, କାରଣ ସେଇଥିରେ ମିଶିକି ହିଁ ପୋଡ଼ିଛି। ତା ଛଡ଼ା ୟାକୁ ଯଦି ଆପଣ ଟିକେ ପଖାଳ କଂସା ସାଙ୍ଗରେ ଧରି ବସିଯିବେ ନା, କାହିଁ କହୁଛନ୍ତି ଆଜ୍ଞା, ତ ଆପଣମାନେ ବି ଡେରି କରନ୍ତୁନି, ବଜାରରେ ଚୁନା ମାଛ ମିଳୁଛି, ବଜାରରୁ ଚୁନା ମାଛ ନେଇ ଆସନ୍ତୁ। ଏମିତି ଘରେ ଥିବା ତେଲ ମସଲା ଦେଇ ବେସର ଟିକେ କରି ଏମିତି ପତ୍ରରେ ପୋଡ଼ି ଦିଅନ୍ତୁ। କଦଳୀ ପତ୍ର ବି ମିଳୁଛି, ତା ସାଙ୍ଗରେ କଖାରୁ ପତ୍ର ବି ଆଭେଲେବଲ୍ ମାର୍କେଟରେ। ତ ଏମିତି ପୋଡ଼ନ୍ତୁ, ଘରେ ବସି ପଖାଳ ସହିତ ଏନ୍ଜୟ କରନ୍ତୁ ରେସିପି, ଯେଉଁଟାକି ହେଉଛି ଚୁନା ମାଛ
ଘଷି ପୋଡ଼ା।
ଘଷି ପୋଡ଼ା, ଟେଷ୍ଟରେ ବେଷ୍ଟ ଆଜ୍ଞା।
ଚୁନା ମାଛ ଘଷି ପୋଡ଼ା। ମାଛକୁ ବାଛି ଭଲ ଭାବରେ ସଫା କରି ଧୋଇ ରଖନ୍ତୁ। ମାଛରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସୋରିଷ, ରସୁଣ, କଞ୍ଚା ଲଙ୍କା ବେସର ବଟା, କଟା ପିଆଜ ଓ ସୋରିଷ ତେଲ ପକାଇ ଭଲ ଭାବରେ ଗୋଳାଇ ଦିଅନ୍ତୁ। ଏହାପରେ କଦଳୀ ପତ୍ର ଉପରେ କଖାରୁ ପତ୍ର ରଖି ତେଲ ମାରି ତା ଉପରେ ମସଲା ଗୋଳା ମାଛକୁ ଦେଇ ଗୁଡ଼ାଇ କଦଳୀ ପାଟୁଙ୍ଗା ଦ୍ୱାରା ବାନ୍ଧି ଦିଅନ୍ତୁ। ଘଷି ନିଆଁ ରଡ଼ କରି ମାଛ ପୁଡ଼ିଆକୁ ରଖି ପୋଡ଼ନ୍ତୁ। 10ରୁ 12 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଚୁନା ମାଛ ଘଷି ପୋଡ଼ା।
ଆଚ୍ଛା ଭୁଆଇଁ, ତମେ ବା କହିଥିଲ ତମ ଗାଁର ଆଉ ସବୁ ଭଲ ଭଲ ଆଇଟମ୍ ଖୁଆଇବ, କଣ ଏଇ ଗୋଟାଏ?
ଜଣେ ଭାଉଜ, ଜଣେ ଅପା ଅପେକ୍ଷା କରି ଅଛନ୍ତି ପରା।
କାହିଁକି?
ଗୋଟେ ମୁଢିରେ ରସା ତିଆରି କରିବ ଖାଇବ, ଆଉ ତା ସାଙ୍ଗକୁ ଆମ ଗାଁର ଯୋଉ ପାଳ ଛତୁ ନୁହଁ, ତା ସାଥିରେ ଛତୁ ସାଥିରେ ମିଶିକି ଗୋଟେ ସେମେଇ ଦିଆ ହେଇକି ଗୋଟେ ଷ୍ଟାର୍ଟର ତିଆରି ହବ।
ହଁ ହଁ ମସଲା। ସତରେ ଭଲ ଲାଗିବ?
ଲାଗିବ ମାନେ ଖାଇଲେ ଜାଣିବ ନା।